ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି, ମୁଖ୍ୟ ଅତିଥି ଏବଂ ସମ୍ମାନନୀୟ ଅତିଥି ପରସ୍ପର ପ୍ରତି ଅଭିବାଦନ ବ୍ୟକ୍ତ କରି ସେହି ମଞ୍ଚରୁ ମେଲାଣି ନେଉଛନ୍ତି। ଏବଂ ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ଆମେ କୃତଜ୍ଞତା ନିବେଦନ କରିବୁ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱରାଷ୍ଟ୍ର ବିଭାଗ, ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ମହାନିରୀକ୍ଷକ ତଥା ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକ ଆଜି ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କୁ ମେଲାଣି ଦେଉଛନ୍ତି। ତା ସହିତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହିତ ସ୍ୱରାଷ୍ଟ୍ର ବିଭାଗର ସ୍ୱତନ୍ତ୍ର ସହଯୋଗରେ ଆଜି ଏଭଳି ସୁନ୍ଦର କାର୍ଯ୍ୟକ୍ରମ ନିଷ୍ପାଦିତ ହୋଇଛି। 74ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏ ବିଶେଷ ଲଗ୍ନରେ ସମସ୍ତ ଅଧିକାରୀମାନଙ୍କୁ ବଧେଇ ଜଣାଇ ମହାମାନ୍ୟ ରାଜ୍ୟପାଳ ମହୋଦୟ ମେଲାଣି ନେଉଛନ୍ତି ଏବଂ ଅନୁରୂପ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ମେଲାଣି ନେବେ। ଆମେ ସମସ୍ତଙ୍କ ନିକଟରେ ପୁଣି କୃତଜ୍ଞତା ଅର୍ପଣ କରୁଛୁ।
ଆନୁଷ୍ଠାନିକ ଭାବରେ ମହାମାନ୍ୟ ରାଜ୍ୟପାଳଙ୍କର ପ୍ରସ୍ଥାନ ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଅଭିବାଦନ ମଞ୍ଚ ନିକଟରୁ ବିଦାୟ ନେବେ। ଆମର ମହାମାନ୍ୟ ରାଜ୍ୟପାଳ ଏବଂ ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆନୁଷ୍ଠାନିକ ପ୍ରସ୍ଥାନ ପାଇଁ ସଦୟ ଉପସ୍ଥିତି ରହିଛି ବରିଷ୍ଠ ଅଧିକାରୀମାନଙ୍କର। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର, ରାଜ୍ୟ ଉନ୍ନୟନ କମିଶନର ଶ୍ରୀ ପ୍ରଦୀପ କୁମାର ଜେନା, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ଶ୍ରୀ ଦେଓରଞ୍ଜନ କୁମାର ସିଂ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ କୁମାର ବଂଶଲ, ଏନ୍ସିସିର ଉପମହାନିର୍ଦ୍ଦେଶକ କମୋଡୋର ସୋମେନ ବାନାର୍ଜୀ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ସଞ୍ଜୟ କୁମାର ସିଂ ଏବଂ ଟ୍ୱିନ୍ ସିଟିର ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ମହୋଦୟ ମହାମାନ୍ୟ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନୁଷ୍ଠାନିକ ଭାବରେ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଉଛନ୍ତି। ଆମର ସମ୍ବିଧାନ ପ୍ରଣେତାମାନଙ୍କର ଦୂରଦୃଷ୍ଟି, ବୁଦ୍ଧିମତ୍ତା ଏବଂ ଚତୁରତା ହିଁ ଆମର ସମ୍ବିଧାନକୁ ଅଧିକ ଲୋକାଭିମୁଖୀ କରିଛି ଏବଂ ପ୍ରତିଟି ପିଢ଼ି ଦ୍ୱାରା ତାହା ଆଦୃତ ହୋଇଛି। ଆମର ଦେଶର ସାଧାରଣ ଜନତା, ଯାହାଙ୍କ ପାଇଁ ଏଇ ଗଣତନ୍ତ୍ରର ମହାପର୍ବ ହେଉଛି ସବୁବେଳେ ସୁଖ, ସମୃଦ୍ଧି, ଶାନ୍ତି ଏବଂ ବିଭିନ୍ନତା ମଧ୍ୟରେ ଏକତାର ପ୍ରତୀକ। ଏହି ଅବସରରେ ଆମେ ରାଜ୍ୟବାସୀଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହାର୍ଘ୍ୟ ଉପସ୍ଥିତି ପ୍ରତ୍ୟେକଙ୍କୁ ଉତ୍ସାହିତ କରିଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦନ ମଞ୍ଚ ନିକଟରୁ ମେଲାଣି ନେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମେଲାଣି ଦେଉଛନ୍ତି ଆଜି ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ, ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ମହାନିରୀକ୍ଷକ ଓ ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକ। ବିଶେଷ ଭାବରେ ଆଜି ଏଠାରେ ସମ୍ପୃକ୍ତ ରହିଥିବା ସମସ୍ତ ବିଭାଗର ବରିଷ୍ଠ ଅଧିକାରୀ ଏବଂ ସଚିବଙ୍କ ଠାରୁ ଆରମ୍ଭ କରି ନିର୍ଦ୍ଦେଶକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଆମେ କୃତଜ୍ଞତା ନିବେଦନ କରୁଛୁ। ସ୍ୱରାଷ୍ଟ୍ର ବିଭାଗ ଏବଂ ସୂଚନା ଲୋକସମ୍ପର୍କ ବିଭାଗର ସହଭାଗିତାରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏହି 74ତମ ସଂସ୍କରଣ ଅନେକ କିଛି ବାର୍ତ୍ତା ଆମ ସମସ୍ତଙ୍କୁ ପ୍ରଦାନ କରିଛି। ଦେଶକୁ, ରାଷ୍ଟ୍ରକୁ ଗଠନ କରିବାର ସଂକଳ୍ପ ନେବା ସହିତ ଦେଶର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖି ଆମ ସମ୍ବିଧାନ ପ୍ରତି ଆମେ ସମର୍ପିତ ହେବା ପାଇଁ ବିଶେଷ ଭାବରେ ବାର୍ତ୍ତା ପ୍ରଦାନ କରାଯାଇଛି। ଆଜି ଏଠାରେ ସମସ୍ତଙ୍କୁ ଏ ସଫଳତାର ଶ୍ରେୟ ଆମେ ପ୍ରଦାନ କରୁଛୁ ଏବଂ ଆରକ୍ଷୀ ବିଭାଗ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ଯେଉଁ ସ୍ୱତନ୍ତ୍ର ଉଦ୍ୟମରେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଛି, ସମସ୍ତଙ୍କୁ ଅନେକ ଅନେକ ବଧେଇ ଜଣାଉଛୁ।